ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦାଦା, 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 କ'ଣ କହୁଛ କୁହନି?
କହିବ ଆଉ କ'ଣ, ଆଜ ତ ମୋ ମନକୁ ପୁରା ପାଇଗଲା ଆଉ।
କ'ଣଟା ମନକୁ ପାଇଗଲା?
ଏଇ ଯୋଉ ତୁ ଯୋଉ ମଟନ ଭୋଜିଟା ଦେଲୁ, ମନକୁ ପାଇଗଲା ମୋର।
ନାଇଁ, ମଟନ ଭୋଜିଟା ଦେଲି ଯେ, ହେଲେ ମତେ ତୁମେ ଏଥର ଭୋଟଟା ଦବ ନା?
ହଁ, ତତେ ପୁରା ଭୋଟଟା ଦେବି।
ହଁ, ମତେ ଭୋଟଟା ଦବ ବୋଲି କହିଦେଇଛ, ଆଉ କାହାକୁ ଦେଇଦବ?
ରେ ନାଇଁ, ତତେ ମୁଁ ଏଥର ଭୋଟଟା ଦେବି।
ଆଉ ସମସ୍ତେ ତ ଏମିତି କହୁଛନ୍ତି ତତେ ଭୋଟ ଦେବୁ, ତତେ ଭୋଟ ଦେବୁ, ହେଲେ ମୋର କାହିଁ ଜମା ବିଶ୍ୱାସ ହଉନି।
ବିଶ୍ୱାସ କାହିଁ ହଉନି କିରେ? ମୁଁ ଯଦି ତୋ ଫିଷ୍ଟିକି ଆସିନଥାନ୍ତି ତାହେଲେ ତୋର ଅବିଶ୍ୱାସ ହେଇଥାନ୍ତା। ଆଉ ମୁଁ ତ ଫିଷ୍ଟ ଆସିକି ଫିଷ୍ଟ ଖାଇସାରିଲିଣି, ତତେ ମୁଁ ଭୋଟଟା ଦେବିନି ନା?
ଦାଦା, ତୁମେ ସତ କହୁଛ ତ? ମୋର ଭୋଟଟା ପକ୍କା ତ?
ଆଉ ତ ଖାସି ମାଂସ ପରା ମୁଁ ଖାଇସାରିଲିଣି, ପକ୍କା ତତେ ମୁଁ ଭୋଟଟା ଦେବି।
ମୋ ବିଶ୍ୱାସ ଘରକୁ କାହିଁ ପାଉନି।
କିରେ, ବିଶ୍ୱାସକୁ ପାଉନି କାହିଁକି? ମୁଁ ପରା ତୋ ଦାଦା, ତୋ ବାପାର ଭାଇ, ମୋ କଥାଟା ତୋ ବିଶ୍ୱାସ ଘରକୁ ପାଉନି ନା?
ମୋ ବାପାକୁ ତ ମୋର ବିଶ୍ୱାସ ନାହିଁ, ତମେ ତ ମୋ ବାପାର ଭାଇ, ମୋ ବାପା ତ ମତେ ଭୋଟ ଦବ କି ନାହିଁ ମୁଁ ଜାଣିନି ଆଉ।
ଅବଶ୍ୟ ସେଇ କଥାଟା ଯୋଉଟା କହିଲୁ ସେଇଟା ଠିକ, ତୋ ବାପା ତତେ ଭୋଟ ଦେଇ ନପାରେ, କିନ୍ତୁ ମୁଁ ତୋ ଦାଦା କହୁଛି, ମୁଁ ତତେ ହିଁ ଭୋଟଟା ଦେବି।
ସତ?
ସତ।
କିଛି ଏପଟ ସେପଟ ନାହିଁ?
କିଛି ଏପଟ ସେପଟ ନାହିଁ।
100ରୁ 100?
ଦେଖ, ତୁ ଯଦି ଅତି ମତେ ପଚାରିକି ବିରକ୍ତ କରିବୁ, ମୁଁ ତାହେଲେ ଭୋଟଟା ଆଉ କାହାକୁ ଦେଇଦେବି।
ନା ନା, ଥାଉ ଥାଉ ଥାଉ, ମୁଁ ଆଉ ପଚାରିବିନି, ଜମା ପଚାରିବିନି। ହେଲେ ମତେ ତୁମେ ଭୋଟଟା ଦବଟି?
ରେ ହଁ ହଁ ହଁ, ତତେ ମୁଁ ଭୋଟଟା ଦେବି, ଆଉ କଣ କହୁଛୁ?
ତୁମେ ତାହେଲେ ମୋ ଦେହ ଛୁଇଁ କୁହନି, ମୋ ଦେହଟା ଛୁଇଁ କହିଦିଅ ଯେ ମତେ ତୁମେ ଭୋଟଟା ଦବ, ଆଉ କାହାକୁ ଦବନି, ମୋର ବିଶ୍ୱାସ ହେଇଯିବ।
ପୁଣି ଦେହ ଛୁଇଁବାକୁ ପଡିବ ନା?
ହଁ, କହୁନ।
ଅହ ହେଲା, ମୁଁ ତ ଦେହ ଛୁଇଁକି କହୁଛି, ମୁଁ ତତେ ଭୋଟଟା ଦେବି।
ଦେହ ଛୁଇଁଲେ କଣ ହବ?
କଣ ଦେହ ଛୁଇଁଲିଣି ତାପରେ ବି ତୋର ବିଶ୍ୱାସ ନାହିଁ?
ହେଲା, ତମେ ଗୋଟେ କାମ କର, ଏଇ ଯୋଉ ଠାକୁରାଣୀ ଅଛନ୍ତି, ଠାକୁରାଣୀ ମୁଣ୍ଡରେ ହାତ ଦେଇ କହିଲ ତମେ ମତେ ଭୋଟଟା ଦବ।
କଣ ପୁଣି ଠାକୁରାଣୀ ମୁଣ୍ଡରେ ହାତ ଦବାକୁ ପଡିବ?
ହଁ, ଛୁଇଁକି କହିଦବ, କହିଦିଅ, ଖାଲି ଠାକୁରାଣୀ ମୁଣ୍ଡରେ ହାତ ଦେଇକି କହିବ ଯେ ଭୋଟଟା ମତେ ହିଁ ଦବ।
ହେଲା, ଫେରରେ ପକେଇଲା ମଣିଷକୁ ଆଉ।
ହଁ।
ରେ ମୁଁ ପରା କହୁଛି ତତେ ଭୋଟଟା ଦେବି, ତ ଦେହ ଛୁଇଁକି କହିଲି, ଆଉ କଣ?
ଆଉ ତମେ ମୋ ଦେହ ଛୁଇଁକି ଯାହା କହିଥିଲ ସେଇଟା ଠାକୁରାଣୀକି ଛୁଇଁକି ହଲପ କରିଦିଅ ବାସ୍।
ରେ ତୋର କଣ ଦାଦା କଥା ଉପରେ ବିଶ୍ୱାସ ନାହିଁ ଯେ ତୁ ଠାକୁରାଣୀ ଛୁଇଁକି ହଲପ କରିବା ପାଇଁ କହୁଛୁ?
ନା, ତୁମେ ଦିହ ଛୁଇଁକି କହିଲେ ଯାଇକି ମୋର ବିଶ୍ୱାସ ହବ। ଆଉ ଏଇଠି ତ ପାଖରେ ଦିହ ଅଛନ୍ତି, ତମେ ଛୁଇଁ ଦିଅ ଆଉ କହିଦିଅ।
ରେ ସତରେ କଣ ମତେ ଦିହ ଛୁଇଁବାକୁ ପଡିବ? ହଲପ ନ କଲେ ଚଳିବନି?
ମୁଁ ବୁଝିପାରୁନି ତମେ ହଲପ କରିବା ପାଇଁ ଏତେ କୁନ୍ଥଉଛ କାହିଁକି?
ନା, ସେ କୁନ୍ଥେଇବା କଥା କିଛି ନାହିଁ, ସେ କଥା କଣ କି?
ହଁ, କଣ କଥା? କଥା କଣ?
ସେ କାଲି ତ ବିରୋଧୀ ବାଲା ମତେ ଡାକି ନେଇକି ହଲପ କରିଦେଇଛନ୍ତି ନା।
ମାନେ ତମେ କାଲି ବିରୋଧୀ ବାଲାଙ୍କ ପାଖରେ ହଲପ କରିକି ଆଜି ମୋ ଖାସି ମାଂସ ଖାଇବାକୁ ଚାଲି ଆସିଛ?
ନହେଲେ ତୁ ସନ୍ଦେହ କରିଥାନ୍ତୁ, ଖାସ ସେଇଥିପାଇଁ ଖାସି ମାଂସ ଖାଇବାକୁ ଚାଲି ଆଇଲି।
ଆରେ ହେ, ଅସଲ କଥାଟା ଏଇଠି ଜଣା ପଡିଲା। ଆଉ ମୁଁ ସିନା କଥାଟା କଷିକି ଧରିଲି ବୋଲି। ଏଇଖିଣି କଣ କହୁଥିଲ, ମୁଁ ତ ଦାଦା, ତ ବାପାର ଭାଇ।
ମୁଁ କଣ ତୋ ବାପାର ଭାଇ ନୁହେଁ କି ରେ?
ଭାଇ ନା ଭଗାରୀ ତମେ?
ପରିସ୍ଥିତି ସେମିତି ହେଲା ରେ, ମତେ ସେମାନେ ଭୋଜି ଖାଇବାକୁ ଡାକିଥିଲେ, ମୁଁ ଯାଇନଥିଲି, ମତେ ଗୋଟେ ଅକଳିଆରେ ପକେଇକି ସେମାନେ ପୁରା ମୋ ଠାରୁ ହଲପ କରେଇ ନେଲେ।
ଆଚ୍ଛା ହଉ, କାଲି ସିନା ସିଏ ତୁମକୁ ଅକଳିଆରେ ପକେଇକି ହଲପ କରିଦେଇଥିଲେ, କାଲିକା କଥାଟା ଭୁଲିଛ, ଆଜି ଆଉ ଥରେ ହଲପ କର।
ମାନେ କାଲି ଥରେ ହଲପ କରିଥିଲି, ପୁଣି ଆଜି ଆଉ ଥରେ ହଲପ କରିବି ନା?
ହଁ, ଠାକୁରାଣୀ ଛୁଇଁ କହିଦବ ଯେ କାଲି ଯୋଉ ହଲପ କରିଥିଲି ସେଟା ନୁହଁ, ଆଜିକା ହଲପଟା ଠିକ, ମୋ ପୁତୁରା ଛଡା ମୁଁ କାହାକୁ ଭୋଟ ଦେବି।
ହଉ, ଯଦି କହୁଛୁ ଆଉ କହିବି, ଆଉ କଣ ଅଛି? ଏ ତୋରି ପାଇଁ ମୁଁ ସବୁ କରିବାକୁ ପ୍ରସ୍ତୁତ। ଦେଖ, ମୁଁ ଏଇ ଠାକୁରାଣୀ ମୁଣ୍ଡ ଛୁଇଁକି କହୁଛି, କାଲି ଯୋଉ ହଲପଟା କରିଥିଲି ସେଟା ନୁହଁ, ଆଜି ଯୋଉ ହଲପଟା କରୁଛି ଏଇଟା ଠିକ। ମୋ ପୁତୁରା ଛଡା ମୁଁ ଆଉ କାହାକୁ ଭୋଟ ଦେବିନି। ହେଲା, ଆଉ କଣ କହୁଛୁ କହ।
ନା, ହେଲାନି।
ପୁଣି କଣ ହେଲା?
ତମେ ନହେଲେ ଚାଲ ତମ ପୁଅ ମୁଣ୍ଡ ଛୁଇଁକି ସେତିକି କଥା କହିଦବ।
ଠାକୁରାଣୀ ମୁଣ୍ଡ ଛୁଇଁବା ପରେ ପୁଣି ପୁଅ ମୁଣ୍ଡ ଛୁଇଁବି ନା?
ଦାଦା, ପ୍ରଥମ ଥରର ହଲପକୁ ବୁଲି ଯେ କରି ପାରୁଛି ଦ୍ୱିତୀୟ ଥର, ସେକି ନ ପାରିବ ବିରୋଧୀଙ୍କ ପାଖେ ହଲପଟେ କରି ପୁନର୍ବାର। ତେଣୁ ତାହା କରିବନି ଦାଦା ମୋର, ସମ୍ପୂର୍ଣ୍ଣ ବିଶ୍ୱାସ କରି ମୁଁ ରହୁଛି, ବିଷ ଦେବନି ବିଶ୍ୱାସ ମୋର, ତେଣୁ ମୋରି ଚିହ୍ନରେ ଦେଖ ଖବର।
ହଉ, ତୋରି ଚିହ୍ନରେ ରଖ ନଜର।